2 ଦିନ ଧରି ଚାଲିଥିବା ସହଦେବଖୁଣ୍ଟା କ୍ରିକେଟ କ୍ଲବର 28ତମ ବାର୍ଷିକ ଉତ୍ସବ ରବିବାର ଉଦଯାପିତ ହୋଇଯାଇଛି। କ୍ଲବର ସମ୍ପାଦକ ତଥା ପୂର୍ବତନ କାଉନସିଲର ସଞ୍ଜୟ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ କ୍ଲବର ଏତାଦୃଶ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହ ନିଜର ବିଧାୟକ ପାଣ୍ଠିରୁ କ୍ଲବ ଘର ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ। ଯେଉଁ ଅଞ୍ଚଳର ଯୁବକ ଯେତେ ସକ୍ରିୟ, ସେ ଅଞ୍ଚଳ ସେତେ ଡେଭଲପମେଣ୍ଟ କରିବ ବୋଲି ବିଧାୟକ ଶ୍ରୀ ଦାସ ଉଲ୍ଲେଖ କରିଥିଲେ। ସମ୍ମାନିତ ଅତିଥି ଭାବେ କ୍ଲବର ସଭାପତି ତଥା ବରିଷ୍ଠ ସମାଜସେବୀ ଅଜୟ ବିଶ୍ୱାଳ, ଆଇନଜୀବୀ ସାହିରୁଲ ହକ୍, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, ଶେଖ ଅନସର, କାଉନସିଲର ଶେଖ ଆୟୁବ, ମିତା ପଟ୍ଟନାୟକ, ଶଶିରେଖା ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟବସାୟିକ କ୍ଷେତ୍ରରେ ବିଶିଷ୍ଟ ବ୍ୟବସାୟିକ ଅରୂପ କୁମାର ଦାସ, ସମାଜସେବା କ୍ଷେତ୍ରରେ ସମାଜସେବୀ ରିତିକ ଜି, ସେହିପରି ଦୁଃଖ ସୁଖର ସାଥୀ ଯୁବନେତା ଧୀରେନ ନାୟକଙ୍କୁ ଲୋକସେବା କ୍ଷେତ୍ରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ତୋଷ କୁମାର ମହାନ୍ତି, ବିସ୍ମୟ ବେଜ, ଅଶୋକ କୁମାର ଦାସ, ଦେବରାଜ ପାଲ, ପ୍ରଶାନ୍ତ ଜେନା ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ଏବଂ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ପାଇଁ ପୁଣି ଆଜି ମଧ୍ୟ ମୁଁ ଆସିଛି। ଧନ୍ୟବାଦ ଆପଣମାନଙ୍କୁ। ଆଜି ସହଦେବଖୁଣ୍ଟା କ୍ରିକେଟ କ୍ଲବର 2023 ମସିହାର ଯେଉଁ 28ତମ ଆନୁଆଲ ଡେ ସେଲିବ୍ରେସନ୍ ହେଉଛି, ଆମ ଅଞ୍ଚଳ ହେଉଛି ଗୋଟେ ସାହିତ୍ୟ, ସଂସ୍କୃତି ଏବଂ କଳାର ଅଞ୍ଚଳ ଏବଂ ଆମ ସମସ୍ତଙ୍କର ଶ୍ରେଷ୍ଠ ପରିଚୟ। ମୁଁ ଦାଦାଙ୍କ ସହିତ କଥା ହେଉଥିଲି ଯେ ପ୍ରଭୁପାଦ କେତେ ସୁନ୍ଦର ଗୀତ ଗାଉଛି। ଏ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଫଳରେ ସେ ଆଜି ଏ ଶୀର୍ଷ ସ୍ଥାନକୁ ପହଞ୍ଚି ପାରିଛି। ଏଇଭଳି ଆହୁରି ଅନେକ ଟ୍ୟାଲେଣ୍ଟ ଆମ ଅଞ୍ଚଳରେ ଅଛି। ଏଇଭଳିଆ କାର୍ଯ୍ୟକ୍ରମ ଦ୍ୱାରା ବିଭିନ୍ନ ଟ୍ୟାଲେଣ୍ଟ ଆମେ ଜାଣିପାରୁଛୁ ଏବଂ ତାଙ୍କୁ ମଧ୍ୟ ମୁଖ୍ୟ ସ୍ରୋତକୁ ସାମିଲ କରିପାରୁଛୁ। ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 107ତମ ଜନ୍ମ ଜୟନ୍ତୀ। ଆଜିକା ଦିନରେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିବା ପାଇଁ ସ୍ୱର୍ଗତ ବିଜୁବାବୁ ଯେଉଁ ଚେଷ୍ଟା କରିଥିଲେ, ଆଜି ଓଡ଼ିଶା ନିଶ୍ଚିତ ଭାବରେ ସେ ଦିଗରେ ସଫଳ ହୋଇପାରିଛି। ଏଇଭଳିଆ କାର୍ଯ୍ୟକ୍ରମ ଆଜି ବିଭିନ୍ନ ଅଞ୍ଚଳରେ ଯେଉଁ ହେଉଛି, ଓଡ଼ିଶାର ପ୍ରଗତିର ଗାଥା କହୁଛି, ପ୍ରଗତିର ସକ୍ସେସ୍ ଷ୍ଟୋରି କହୁଛି। ଆସନ୍ତୁ, ଆମେ ସମସ୍ତେ ଓଡ଼ିଶାର ଯେଉଁ ସକ୍ସେସ୍ ଷ୍ଟୋରି ଅଛି ତାକୁ ଆଗକୁ ନେବା। ସମସ୍ତେ ଚେଷ୍ଟା କରିବା ଗୋଟେ ସମୃଦ୍ଧ, ଗୋଟେ ସଶକ୍ତ ଏବଂ ନବୀନ ଓଡ଼ିଶା ଗଠନରେ ଆମେ ସମସ୍ତେ ସହଯୋଗର ହାତ ବଢ଼ାଇବା। ଫକୀର ଭାଇ ମୋତେ ନିବେଦନ କରିଥିଲେ, ମାନେ ଆମେ ଡିସ୍କସନ୍ ଜଷ୍ଟ କରୁଥିଲୁ ତଳେ ବସିକି ଯେ କ୍ଲବ ଦୀର୍ଘ 28 ବର୍ଷ ଧରି ବହୁତ ଝଡ଼ ଝଞ୍ଜା ଭିତରେ ବିଭିନ୍ନ ସାମାଜିକ ବ୍ୟବସ୍ଥାକୁ ସୁଦୃଢ଼ କରୁଛି। ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମ ସେମାନେ ନିଜକୁ ନିୟୋଜିତ କରୁଛନ୍ତି ଏବଂ ଏହାର ଗୋଟେ କ୍ଲବ ଘରର ଆବଶ୍ୟକ ଅଛି ଏବଂ ଏ କ୍ଲବ ଘର ତିଆରି ପାଇଁ ମୋର ଏମଏଲଏ ଫଣ୍ଡରୁ ମୁଁ 5 ଲକ୍ଷ ଟଙ୍କା ଦେବି ବୋଲି ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି। ଆପଣମାନେ ଜାଗା ନେଇକି ଆସନ୍ତୁ, ଯେଉଁ ଜାଗା ପେପର୍ସ ଅଛି, 5 ଲକ୍ଷ ଟଙ୍କା ଆମେ ଏମଏଲଏ ଫଣ୍ଡରୁ ଦେବୁ। ଯେଉଁ ଅଞ୍ଚଳ ଯୁବକମାନେ ଯେତେ ସକ୍ରିୟ, ସେ ଅଞ୍ଚଳ ନିଶ୍ଚିତ ଭାବରେ ଆଗକୁ ବଢ଼ିବ, ଏଥିରେ କୌଣସି ଦୁବିଧା ନାହିଁ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ।